ନର୍ମଦେ ହର। ଦେଖନ୍ତୁ, ନର୍ମଦା ମାଙ୍କର ଆଜି ଦର୍ଶନ କରନ୍ତୁ। ଫେବୃଆରୀ 2, 2026। ମୁଁ ଏଇଠି ଗୋଟେ ବଢ଼ିଆ ଆଶ୍ରମଟାରେ ରହିଛି। ଯେତେ ଆଶ୍ରମରେ ରହିଥିଲି ସବୁଠୁ ଏଇଠି ଆଉ ଗୋଟେ ଭଲ ଲାଗିଲା ମୋତେ। ମୁଁ ଦେଖେଇବି, ଆଗକୁ ଯାଇ ଦେଖେଇବି। ସେଇଠି ଦେଖନ୍ତୁ, ମନୋକାମନା ମହାଦେବଙ୍କର ମନ୍ଦିର ସେଇଠି ଅଛି। ଆମେ ଆଜି ଆଉ ଯାଇପାରିଲୁନି ସେଇଠି, ଏବେ ତ ପହଞ୍ଚିଲି ତ ସେଇଥିପାଇଁ ଆମେ କ'ଣ କରୁଛୁ, ମୁଁ ଏବେ ମାଆଙ୍କ ପାଖକୁ ଆସିଥିଲି। ନର୍ମଦେ ହର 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 ମହାଦେବ। ମୁଁ ମାଆଙ୍କ ପାଖକୁ ଆସିଥିଲି, ପାଣି ନେଲି ମାଆଙ୍କର। ମୁଁ ତ ଗାଧେଇ ସାରିଥିଲି, ପାଣି ନେଲି, ଦଣ୍ଡ ଧୋଇଲି। ଆମର ସବୁବେଳେ ଥାଏ ଦଣ୍ଡ ଧୋଇବେ, କାହିଁକି ମାନେ ଏଇ ଦଣ୍ଡ ହେଉଛନ୍ତି ବାପା ସ୍ୱୟଂ ମହାକାଳ ଯେଉଁ କୁହନ୍ତି, ଆଉ ଜଳ ହେଉଛନ୍ତି ମା ନର୍ମଦା କମଣ୍ଡଳ। ତ ସେଇଠି ଦେଖିପାରୁଥିବେ, ଆପଣଙ୍କୁ ଜୁମ୍ କରିକି ମୁଁ ଦେଖାଉଛି, ଦେଖନ୍ତୁ ମହାଦେବଙ୍କ ମନ୍ଦିର ଏଇଠି। ସେଇଠି ମା ମନୋକାମନେଶ୍ୱର ମହାଦେବଙ୍କର ମନ୍ଦିରଟା। ତା ପୂର୍ବରୁ ଆମେ ରହିଯାଇଛୁ। ଏଇଠି ଜଣେ ବାବାଙ୍କର ଆଶ୍ରମ ଥିଲା। ଓହ, ଏତେ ବଢ଼ିଆ ଲାଗିଲା ମୋତେ ଆଶ୍ରମଟା, ମୁଁ ଏଠି ରହିଗଲି। ଏଇଠି ଘାଟ ଏମିତି ନ୍ୟାଚୁରାଲ ଘାଟରେ ବନା ହେଇଛି। ମହାରାଜ ନିଜେ ପାଖରେ ରହିକି କରିଛନ୍ତି। ସେ ତିନିଥର 3 ବର୍ଷ 3 ମାସ 13 ଦିନର ପରିକ୍ରମା କରିସାରିଲେଣି, ତିନିଥର କରିସାରିଲେଣି। ମାଙ୍କର କୃପାରୁ ସିଏ ଏଇଠି ରହିଯାଇଛନ୍ତି, ଏଇଠି ଜପ ତପସ୍ୟା କରିକି ରହିଛନ୍ତି। ଏବେ କୁମ୍ଭ ମେଳା ଯାଇଥିଲେ, ଆଉ ସେଇଠୁ ଫେରିଲା ପରେ ଏବେ ଯେଉଁ ମାଘ ମେଳା ହେଇଥିଲା ପ୍ରୟାଗରାଜ, ସେଇଠି ଯାଇଥିଲେ। କେତେ ବଢ଼ିଆ ସୁନ୍ଦର କରିଛନ୍ତି, କେତେ ଖୁସି ଲାଗୁଛି। ଓହ ଦେଖ, ଓହ ହୋ, ମୋର ତ ମନ ହେଉଛି ଏମିତି ଆଶ୍ରମଟେ କରିକି ବସିଯିବି। କେତେ ବଢ଼ିଆ ହେଇଛି, କେତେ ସୁନ୍ଦର। ଦେଖ କୁଟିଆ। ଓହୋ, ଜୟ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ। ଏଇଠି ଧୁନି ରଖିଛନ୍ତି। ଚାଳର କୁଟିଆ, ଚାଳର। ମୋତେ କିନ୍ତୁ ଭଲ ଲାଗିଲା, ବହୁତ ଶାନ୍ତି ଅଛି ଏଇଠି, ବହୁତ ଶାନ୍ତି। ଦେଖ, ଓହୋ ହୋ ହୋ ହୋ, ପାଳଙ୍ଗ ଲାଗିଛି, ଧନିଆ ଲାଗିଛି, ଇଏ ଲାଗିଛି, ସବୁ ଏଇଠି, ସବୁ ଏଇଠି ଲାଗିଛି। କାହା ଉପରେ ଡିପେଣ୍ଡ କରିବା ଦରକାର ନାହିଁ, କାହା ପାଖକୁ ଯିବା ଦରକାର ନାହିଁ, ସବୁ ଏଇଠି ଅଛି, ସବୁ ଜୈବିକ। ଗୋଲାପ ଗଛ, ଆମ୍ବ ଗଛ ସବୁ ପ୍ରକାର ଲାଗିଛି। ବାବା ସେଇଠି ବସିଛନ୍ତି, ଆମେ ଟିକେ ଦେଖିବା ଏପଟେ। ଏଟା ସବୁ ଗୋବରରେ ଲେପା ହେଇଛି। ସବୁ ଗାଁ ବାଲା ଆସିକି କରୁଛନ୍ତି, ସବୁ ଗାଁ ବାଲା ଆସିକି କରୁଛନ୍ତି। ବାବା କିଛି କରୁନାହାନ୍ତି ହେଲା। ବାବା କହିଲେ ମୁଁ ତ କିଛି କରୁନି, ସବୁ ଗାଁ ଲୋକ ସେମାନେ ଯେତେବେଳେ ସମୟ ପାଇଲେ ଆସୁଛନ୍ତି, ସେବା ଦେଉଛନ୍ତି। ଠିକ୍ ଅଛି। ଓ ଦେଖନ୍ତୁ, ଦେଖନ୍ତୁ, ଏଇଟା ରାସ୍ତା। ମୁଁ ଏଇ ରାସ୍ତାରେ ଏବେ ଆସିଥିଲି, ଏଇ ରାସ୍ତାରେ ଆସିଥିଲି। କୁଟିଆ ଆଶ୍ରମ, ସେଇଠି ରାମ ଲେଖା ହେଇଛି ଇଟାରେ ଏକା, ଇଟାରେ ଲେଖିକିରି ଚୂନ ମାରିଛନ୍ତି। ଓହୋ ହୋ, ଗଛ ଗୁଡ଼ାକୁ ସବୁ କଲର୍ କରି ସୁନ୍ଦର ଭାବରେ ସଜେଇଛନ୍ତି। ଯେତିକି ପାରୁଛନ୍ତି ସଜେଇଛନ୍ତି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ସନ୍ଧ୍ୟା ଆଳତି ପାଇଁ ସବୁ ରେଡ଼ି ହେଇସାରିଛି। तो इसीलिए, क्योंकि जितना जो पूरा नेचुरलिटी है ना, इसीलिए अच्छा लगा। ये आश्रम का नाम क्या है बाबा?
मानसरोवर।
मानसरोवर, मानसरोवर आश्रम, गांव ସିମର୍ଲା, ନର୍ମଦେ ସିମର୍ଲା ମାନସରୋବର ଆଶ୍ରମ।
सिमरला।